ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଭଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଭିଡ଼ିଓ କରବାର ମାନେ ନା ଯେନ୍ଟାକି ଆଜି ଆମେ ଡିସ୍କସ୍ କରବା ଆଉ ଥରେ ସେ ଭାଇରାଲ ବାବା ବିଷୟରେ। ତ କାଣା ହେଇଥିଲା କି ଫ୍ରେଣ୍ଡସ୍, ମୁଇଁ ଆଗରୁ ଭିଡ଼ିଓ ତାର ନେଇ ପକେଇଥାଇ, କାଣା କି ମୋକେ ମନା କରାହେଇଥିଲା। ତ ତାର ଆଗରୁ ମୁଇଁ କାଣା କରିଥିଲି କି ମୋର ୟୁଟ୍ୟୁବ ଚ୍ୟାନେଲରେ ବାବାର ଯେନ୍ଟା କି କଲ୍ ରେକର୍ଡ ଥିଲା, ସେ କଲ୍ ରେକର୍ଡ ମାନେ ମୁଇଁ ଅପଲୋଡ କରିଥିଲି। ତ ଅପଲୋଡ କରବାର ମାନେ ହେଲା ତ ଯେନ୍ତା ଯେ ଲୋକର ପାଖେ ପହଞ୍ଚି ଯାଉ ଆଉ ଲୋକ ସଚେତନ ହୁଅନ୍ ବୋଲିକିନା। ତାପରେ କାଁ ହେଇଛି କି ମୁଇଁ ଯେତେବେଳେ ଭିଡ଼ିଓ ମୋର ମାନେ ଆଉ ଗୋଟେ ସର୍ଟ ବି ପକେଇଥିଲି ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡିରେ, ତ ସେ ଯେତେବେଳେ ଭାଇରାଲ ହେଇଛେ, ଭାଇରାଲ ହେଲା ପରେ ଲୋକ ଜଣ ଥିଲେ ମତେ କହିଲେ ଯେ ଆପଣ ବାବାର ଭିଡ଼ିଓ ନେଇ ପକାଅନ୍ ବୋଲିକିନା। କହିଲା ପରେ ମୁଇଁ ୟୁଟ୍ୟୁବରେ ଭିଡ଼ିଓଟା ନେଇ ପକେଇଥିଲି। ତ ଏବେ ଆଉ ମୁଇଁ ଚାହୁଁଛେ ସେ ବାବାକେ ଆପଣ ମାନେ ଭଲସେ ଟିକେ ଦେଖନ୍, ଆଉ ମୁଇଁ ୟୁଟ୍ୟୁବରେ ହିଁ ଏବେ ତାର ପକାବି। ତ ଆପଣ ମାନେ ଦେଖନ୍ ଭିଡ଼ିଓ କେ ଟିକେ, ତାର କାଣା ସବୁ କଥା ହେଇଛି ଆଉ ବାବାର ଯେନ୍ ମିଟିଂ ହେଇଥିଲା, ମାନେ ବାବାର ତାର ଲଭ ଷ୍ଟୋରି ମିଟିଂ, ଆପଣ ମାନେ ନିଜେ ଟିକେ ଶୁଣନ୍ ଆଉ ଦେଖନ୍ କେନ୍ତା ହେଇକିନା ମିଟିଂ ହେଇଥିଲା ଆଉ ମିଟିଂରେ କାଣା ସବୁ ଡିସ୍କସନ ହେଇଥିଲା।
ବସିଯା, ବସିଯା। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ, ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ। ହଉ, ଆଉ ଗୋଟେ ଦୁଃଖର ବିଷୟ, ଯେତେବେଳେ ଅପପ୍ରଚାର ମାନେ ହେଲା, ଲୋକଲୋଚନକୁ ଯେତେବେଳେ ମାନେ ବାଜଲା ଏ ବିଷୟଟା, ତ ଆମେମାନେ ଯେତେବେଳେ ମାନେ ଅଞ୍ଚଳରେ ବୁଲୁଛେ ସବୁବେଳେ, ଆଉ ଯେତେବେଳେ ଆମର କର୍ଣ୍ଣଗୋଚର ହେଲା, ତ ପ୍ରକୃତରେ ସତ୍ୟ ସତ୍ୟ ଘଟଣା ମାନେ କେତେ ଦୂର ବୋଲିକରି ବାପା ଆମେ ଶୁଣିଲା ପରେ ଆପଣଙ୍କର ଘରକୁ ଆମେ ନିଜେ ଦ୍ୱିମୂର୍ତ୍ତି ସାଧୁ ବା ମୋର ଗାଁର ଭଦ୍ର ବ୍ୟକ୍ତି କି ଆମେ ଧରିକରି ଆସିଅଛୁ ଯେ ବାପାମାନେ ବି ବୁଝିବେ, ଆମେ ବି ବୁଝିବୁ। ତ ମୁଁ ଚିନ୍ତା କଲି ଯେ ନାଇଁ, ଆମେ ଦୁଇ ଜଣ ଆମେ ଯିବୁ ନାହିଁ, ଗାଁର ଭଦ୍ର ବ୍ୟକ୍ତି ଯେହେତୁ ସେ ଗାଁରେ ମୋର ଅନେକ ପରିଚିତ ଅଛନ୍ତି, ମୁଁ ଧରି କରି ଯିବି ବୋଲିକରି ମା ମନରେ ସଂକଳ୍ପ କଲି ଆଉ ମାନେ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ଧରିକରି ଆଣିଛି।
ଭଲ ଭଲ।
ହଁ, ତ ବାପା ଆଉ ମା ବାପାକୁ ମୁଁ ପଚାରୁଛି, ତାପରେ ଝିଅକୁ ପଚାରିବି ଯେ ଏ ବିଷୟଟା ମା କ'ଣ ସତ କି ମା?
ସତ ବୋଲି ମୁଇଁ ନି ଭାବି ବାପା।
ମା।
ମୁଇଁ ମୋ ଝିଅକୁ ଦୁଃଖ ପଡଲା ଯେ ବାପା।
ନାଇଁ, ସବୁ ବୟାନ ରେକର୍ଡ କର, ସବୁ ରେକର୍ଡ କର।
ମୁଇଁ କହୁଛେ ବାପା।
ହଁ।
ଶୁଣ, ମୋର୍ ଝିକେ ଫାଷ୍ଟ ଆମର୍ ଘରେ ପାଦ ମାରଲେ ଯେ ବାପା।
ହଁ।
ଆମର୍ ଘରେ ବାବା ପାଦ ମାରଲେ, ମନାତ୍ମା ବାବା ଯେ ମୋର୍ ଝିକେ ଦୁଇ ଥର ନୁ ତିନ୍ ଥର ଆସିନେ। ତିନ୍ ଥର ଦୁଇ ଏକ ଥର ଆସିନେ ତ କିଛି ନି, ଆର୍ ଗୋଟେ ଥର ଆସିନେ କିଛି ନି, ଆର୍ ଗୋଟେ ଥର ଆସିନେ ଯେ କିଛି ନି। ଗୋଟେ ଥର ବେଲେ ବାପା କେଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁକୁଛେ, ମୋକେ ଗାଗର ମୁଡ ଦୁକୁଛେ, ମୋକେ ଏମିତି କରୁଛେ ବୋଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏଖେନ୍।
ମା, ଆପଣ କହି ଚାଲନ୍ତୁ, ଶୁଣୁଛୁ, କୁହନ୍ତୁ।
ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକକେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଙ୍ଗो କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନୁ। ମୁଇଁ ଭାବନାକେ ଦେଖିଲି ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମୋକେ ଚେତ ସମିଗଲା ବାପା। ଚେତ ସମିଗଲା କେ ନାନୀ ମୁଇଁ ଢୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଢାବି ଦେଇକରି ସେ ଝିଅକେ ଡାକି ଥିଲା ଯେ ବାପା, ସେ ଝିଅ ମୁଇଁ ମୋର୍ ସବାତ ପାଲା କେ ଝିଅ ବାହାରି ଆଲା ଯେ କାହିଁକି ନାନୀ ବାବା ଡାକ ନେଗା ତୁକେ ରାତି ନେ ଯେ ମୋକେ ଡାକିରେଲେ ମୁଇଁ ଦିରେ ତିକିନି ମାତା ହି କରି ଯେ ସେମାନେ ପେନ୍ ଦିରେଲେ ବି ପିରେ ତୁକେ କେନ୍ତା କରି ଡାକନେ, ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ଗୁରୁ ବଲି କରି ମାନୁଛ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣସରର ବାପା ଲୋକ ମୁଇଁ ଆଗଲି ଜିରେଲି, ଇ ବାପା ଚାଲା ହେଇଥିନି, ଚାଲା ହିରଲେ ଯେ ବାପା କାଣସରର ବାପା ଲୋକ ମୁଇଁ ଯା ଧୁରିଆ ଯେ ନି ଝି ପାରି ବୋଲି କରି ଇ ଗୁରୁକେ ମୁଇଁ ଧରି କରି ମୋର୍ ଘରେ ଘି ଜଲା ହଉ, ପନା ପେନ୍ ଟକା ହଉ, ଯେ କାରବାର ବି ମୁଇଁ କରୁଛେ। ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର୍ ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ।
ଆର୍ ତାର୍ ବାପାକେ ପୋଷଲି, ରୋଟି ଖେଇ କରି, ସୁଗର ଔଷଧ ଖେଇ କରି, ଏବେ ତକ୍ ଔଷଧ ଖୋଉଛନ୍ ଆର୍ ରୋଟି ଖୋଉଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର୍ ପାଞ୍ଚ ପରିବାରକେ ପୋଷି କରି ମୁଇଁ ଇ ପଛେ ନେ ବଡ଼ ବଡ଼ ହେଲାକେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନି କରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି, ବଗିଚା ନେ, ରାୟପୁରର ସହର। ଯେ ମୁଇଁ ପୁନି ବାପା ଏକ ମାସ ହେଇଗଲା ନା ଭିଆ ଦି କରି ଯେ ମୋର୍ ମାଇଣ୍ଡ ବି କାମ ନି ଦେବା। ମୋର୍
ଯେ ତମେ ହେନ୍ତି ତ ହେଲା, ହେଁ ଗୋ?
ଯେ ବାପା, ଯେ ମୁଇଁ
ନାଇଁ, ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା। ତମେ କାକା କେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ମୁଇଁ ଯେ ହେତ୍କି ତ ବେଲ ଯେ ମୁଇଁ ନି ଜଣିନା ବାପା, ଜଣାବାଟା ଯେ ମୁଇଁ ଘରେ ଜାନଲୁ ମା ବାପା।
ହେଁ ବାବା। ହେଁ କାକା।
ଘରେ ମୁଇଁ ଜାନଲୁ ଯେ ଥବନ କହେସି ତା। ତାରପରେ ନିକେ ଶିବରାତ୍ରି ଖେଟଲା, 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ, ଭିତରା ଭିତରି କଥା, ଝିଅର କଥା ବୋଲି କରି ମୁଇଁ ଲୋକକେ ନି କହିନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେବ। ଯେ ମୁଇଁ ଚମକାଲି, ତମେ ଭଗବାନ ଭଲିଆ ଲୋକ ଏ, ତମକେ ଭଗବାନ ବୋଲି ମାନୁଛେଁ, ଯେ ଝିଅକେ କାହିଁକି ଡାକଲ ଆର୍ ପାପ କାମ କଲ, ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ୍ ପେବି ବୋଲିକରି ମୋର୍ ଇଚ୍ଛା ଥିଲା, ଏମିତି ବୋଲିକରି ବାବା କହିଲେ। କହିଲା କେ ବାପା, ହେ କାମକେ ଛାଡ଼ି ଦିଅ, ତମକେ ଜୁହାର କରୁଛେଁ, ଶରଣ କରୁଛେଁ, ଏଠାନୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି, ହଁ ମୁଇଁ ମାପ ମାଗୁଛେଁ ମା ବୋଲି ମୋର୍ ପାଦକେ ଧରି କରି ମୁଡ଼ିଆ ମାରିଲେ। ମୁଇଁ ଆଜୁନ ହେନ୍ତା ହେଲେ ଏନ୍ତି କାମ ନି କରବାର୍ ମା, ମୁଇଁ ଏବେ ବି ନି ଛିଲାର, ଖାଲି ପ୍ୟାନ୍ ରଚେ ମାଗିଛେଁ ବୋଲିକରି ମୁଡ଼ିଆ ମାରିଲେ। ହଁ, ମୁଇଁ ଆଜ୍ ଠାନୁ ତମକେ ମୁଇଁ ମାଫ କରୁଛେଁ, ହେନ୍ତା ହେଲେ ଇ କାମକେ ଛାଡ଼ିଦେବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା, ଶିବରାତ୍ରି ଖେଟଲା କେ ତ, ଶିବରାତ୍ରି ଖେଟଲା ଯେ ବାପା, ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ୍ ଫାନ୍ ନେ କହିନେ ଜୁନୁଙ୍ଗା ଗାଦି ଗଲେ, ଜୁନୁଙ୍ଗା ଗାଦିର ପ୍ରସାଦ ଆନଲେ, ଆର୍ ବାଣ୍ଟି ବାଣ୍ଟି ଦେବ ବୋଲିକରି ପୁଣି ଆମର୍ ଘରକେ ଠାଟ୍ ଠାଟ୍ ସମଲେ ନା। ସମି କରି ଗଲେ ଯେ ତ ବାପା, ଆମର୍ ଘରେ ଯେ ଜିନିଷ ବି ରଖନ୍ କି ଯେ ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ସତ, ଇ ନାନୀ କେ ଲୋକ୍ ନି ଆସବାର୍ ବୋଲିକରି ମୁଇଁ ସତକ ଗୋଟେ କରିଦିଅ ବେଲି। ନଡ଼ିଆ ଗୋଟେ କେ ସତ୍ କରିଦେଲେ, ବନ୍ଧୁ କୁଟୁମ ନି ଆସବା, ସତ୍ ଗୋଟେ କରିଦିଅ ଯେ ସେ ସତ୍ ନେ ଲୋକ୍ ବାକ ଉତରମେ ବୋଲିକରି କହିଲି। ଏ ନଡ଼ିଆ ଉତରି ଦେଲା କେ ସତ୍ ବାପା, ଚାର୍ ଖନ୍ ପାଞ୍ଚ ଖନ୍ ଗାଁର ଲୋକ୍ ବନ୍ଧୁ କୁଟୁମ ଉତରଲେ। ଉତରବାଟା ଉତରଲେ ଯେ କେନ୍ତି ନି ଶୁଭି, କେନ୍ତି ଶୁଭଲା, କେନ୍ତି କେନ୍ତା ହେଲା, କେନ୍ କୁଚର କଲା, ଇ କଥା ହେଇଗଲା। ପଚର ମାଡ଼ି ଦେଲି ନିଦି। ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେରଗୁରାର ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା। ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଲ ନି ପିନା ଯେ ଦେବତା ଖେଲଲା ନା ଗୋ। ଝିଅ, ମୁଇଁ ଚଣ୍ଡୀ ଏ, ମୋକେ ମନ୍ଦିରର ଭୋଗ ଦେଲା, ମୋକେ ଚାନ୍ଦି କଲା, ଫଲନା କଲା, ବାର ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ, ଶିବ ମନ୍ଦିର ନେ, ଇ ଡୁମେରଗୁରାର ମନ୍ଦିର କେ ଗଲା ମୋର୍ ଝି। ଗଲା ଯେ ତ ବାର ଭୁରକୁଟି କରି କରି ମୁଇଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର୍ ବୁଦ୍ଧି, ବାବା ତ ଆସୁଛନ୍ ଏଡ଼େ ବଡ଼ ବାବା ଯେ ବାବାକେ ଧରବି ନା ତ ବଲବି ନା, ମୁଇଁ ଗୁରୁକେ, ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ତ ବିଶ୍ୱାସ କରବି ନା। ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମର ସତ କଲା ଜିନିଷ। ସେ ଦେବତା ଖେଲିଦେଲା।
ଆଚ୍ଛା, ଇ ଭାଞ୍ଜି କେ ଯେନ୍ ପେନ୍ ମାଗଲା ଯେ ସେଟା କେତେ ଦିନ ହେଲା ନା? ଆର୍ ତୋକେ ମାଫି ମାଗଲା ଯେ ସେଟା କେତେ ଦିନ ହେଲା ନା? ଆର୍ ଦୁସର ବାବା ନି କେ ତାକେ ହେଟା ଛୋଟିଆ କଥା ହେ କେ? ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ନି କରି ନା ବୁଆ।
କାଏଁ ଯେ ନି କରି? ଭୁଲ କାର ହେ? ବାବାର ଭୁଲ ହେ କେ? ତମେ ତ ଘରେ ତାକେ ରଖଲ ନା କେ?
ତାକେ ଆମେ ଏମିତି ସେ ମାଫ ମାଙ୍ଗଲା
ତୋର କଥା ନାଇଁ ଜଣା ପଡୁଛି।
ସବୁ ସମୁଦାର ବାଲା ହିସାବ ମେ କାଫି ଆମେ ଏଟା ଡିସ୍କସ କରବା ନାଇଁ।
ଏମିତି କରବା ବୋଲି ମୁଇଁ
ହଁ, ହେଲା ମା, ସେ କହିଦେଲା।
ତୁମର ହେଲେ ଜଏଣ୍ଟ ପଚାରବାର ଅଛି।
ସେ କହିଦେଲା ନା, ଆମେ ସମୁଦାର ବାଲା କି ଇଶାରା ମେ କାଫି, ଖୁବ କଥା ହେବାର ନାଇଁ ନା। ଆଚ୍ଛା, ଆଉ ଗୋଟେ କଥା ପଚରୁଛେ, ଇ ନାତନ କେ ନିକରି କେଣ ଯେ ଚୁରା ପାହାଡ଼, ଇ ପାହାଡ଼, ଚୁରା ପାହାଡ଼ ଦିନେ ଯାଇଥିଲୁ ମା? ବାବା ସାଙ୍ଗେ?
ବାବା ସାଙ୍ଗେ ନି ଯେ, ମୁଇଁ ଗୋଟେ ଲୋକ ଗଲି ବେଲେ ମୁଇଁ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କାଜେ ଯାଇଥିଲି।
ସେନ ବାବା ବି ଆସିଥିଲେ କେ? ଆମେ ଶୁନବାରେ ପାଉଛୁ ଯେ।
ନାଇଁ, ବାବା ନାଇଁ ଯାଇଥିଲେ, ବାବା ତ ଅଖଣ କରିଥିଲା। ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ବାପା ସେଟା ଅର୍ଡର କରିଦେଇଥିଲା ବାପା ସେ ତାକେ ନେବା ଲାଗି।
ହଁ, ହେତ୍କି ବୁଝବା ଥିଲା। ତ ଆଚ୍ଛା ମା, ଇ ଆଉ ଗୋଟେ ଥାଉ ମା, ଆଉ ଗୋଟେ କଥା ପଚାରିସି ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା? ବାବା? ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ମୁଇଁ ତ ସେମାନଙ୍କୁ ଭଲ ପାଇଛେଁ। ଖୋଲା କଥା କହୁଛୁ।
ହଁ, ସରିଲା।
ତୁଇ ତାକେ ଭଲ ପାଇଛୁ ଯେ ଖରାପ ସମ୍ପର୍କ କଲା କେ ବୋଲୁଛନ୍।
ହଁ, କରିଥିଲି।
ହେତ୍କି ନା ଆଉ ଖୁବ କଥା ତାଙ୍କେ ପଚରାବା କଥା ନାଇଁ। ସେ କାଁ ବୋଲଥିଲ ତା ଭଞ୍ଜା, ତମେ କାଁ ବୋଲଥିଲ?
ହଁ।
କାଁ ବୋଲଥିଲ?
ନାଇଁ, ସେ ଏବେ ତ ହଁ, ଠିକ ଅଛି ଯେ ସେ ତ ଏତିକି କଥା ତାଙ୍କର ଦୁଇ ମାଇ ଯିଏ, ମୁଇଁ ତ ଭଟାନେ ଥିବା ଲୋକ।
ତାଙ୍କର ବୁଆ ଏଇଟା।
ସକାଳ ପେଲେ ଖେତକି ଯିବା, ବେଲୁଡ଼ା ନେବା ଲୋକ। ବାବା ଆସିଲେ ବି ରନ୍ଧା ବଢା କରିଦିଅ ଦିଅ। ଆର୍ ମୁଇଁ ହେଲା ବେଲେ ତ ହଁ, ବାବା ଏବେ ଗୋଟେ ଆସିଛନ୍। ତ ବାବା ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଇଁ ସାଫ କରିଦିଏ ଗୁରୁ ବାବା ବୋଲିକି। ମୁଇଁ କୋଠରୀ ସାଫ କରିଦେବା ଟେଟ୍ ନେଇକି ଭଲ ନାଇଁ। ହଁ, ତ ଗୋଟେ ଝିଅକେ ଲଡ଼ଗାବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ
ବାବୁ ମାନେ ବି ଲଡ଼ଗ।
ବାବୁ ମାନେ ବି ଲଡ଼ଗି ଦିଅ।
ଲଡ଼ଗି ଦିଅ।
ଯେ ସବୁବେଲେ କେନ୍ ଯେ ମୋ ଝିକେ ଡାକୁଛନ୍ ସବୁବେଲେ, ନି ଝିକେ ନି ଡାକବାର କଥା। ଆର୍ ଟୁକି ଲୋକ ସାଙ୍ଗେ ବାବା ଗୋଟେ ସାଧୁ ଗୋଟେ ହେଇକରି ନି ଛି ହେବାର କଥା। ବୋଲେ ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ଲଡ଼ଗି ତ ଦେଇଛି ଗୁରୁ ସାହେବ।
ଦୁସରା ଟୁକିଲ ମାନକେ ପୁଣି
ହଉ, ଛାଡ଼, ଖୁବ କଥା ଆଲୋଚନା, ଖୁବ ଆଲୋଚନା। ତ ଆପଣ ଶୁଣ, ହେତ୍କି ନା।
ଗଲା ନି ସେ।
ବାପା ରୁହନ୍ତୁ, ହେଲା। ତ ଝିଅ, ଏବେ ତୋର ଅଭିଯୋଗଟା କଣ ମା?
ମୁଇଁ କୌଣସି ପିଲା କାଜେ ନାଇଁ ଜାନେ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ?
ହଁ, ଠିକ।
ଆଚ୍ଛା, ପୁରା ସତ୍ୟ ଯିବୁ?
ହଁ।
ଆଗ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା। ଏଇଟା ବହୁତ ଏଇଟା ଧର୍ମ ହାନି କଥା।
ସନ୍ନ୍ୟାସୀ ବାବା ହିଁ
ଥାଉ, ଥାଉ, ତମ ଏବେ
ଗୋଟେ ସେମାନେ ପାଗଳ କରିସାରିଛନ୍, ମୁଇଁ ଆଉ କାହା ଯିବାକୁ ଇଚ୍ଛା ନାଇଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପାକେ ବର୍ତ୍ତମାନ କାହିଁକି ତୁ ଧନ ବୁଡି ଲିଟି ଗୁଡାରେ ବିବାହ ହେଇଥିଲୁ? ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି। ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାকে ଡାକି ମା ଭିକ୍ଷା ଟିକେ ଦେବୁନି, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରିକି ଯିବା ଲୋକ। ହେଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ତ ଏବେ ଯେନ୍ ଆଜ୍ଞା ହରକେ ତୁଇ ଯାଇଥିଲୁ ମା, ଯେନ୍ ଆମର ଯେ ଲୋକ ଘରକେ
ଲିଟିଗୁଡା।
ଲିଟିଗୁଡା।
ତ ତୁ କହିଦେବାର ଥିଲା ମା ବାପା କେ ଯେ ବାପା, ମୁଁ ଟୋଟାଲ ବିବାହ ହୁଏ ନାହିଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ତୋର ମା ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନେଇ ଚାଲି ଯାଇଥିଲି ଦେଖେ ରାତି ଆର୍ ପଛେ ଗଲି ବାହାଘର। ଗୋଟେ କଥା କହିଦିସି ନା ବାବୁ, ଇ ଯାଇଥିଲା ଯେ ସେ ଇ ଯେନ୍ଟା ଲିଟିଗୁଡାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି ସେନ ପାଲ ପଡିଥିଲା। ମୁଇଁ ଯାଇ ଏ କଥା ଆପଣ ତ ଆପଣ ମାନେ ଚିନ୍ତା କରୁନ୍ ଏବେ ଯେ ତାର ଆଇଡିଓଲୋଜି କାଣା ଅଛି।
ବାପା, ହଁ, ବୁଝିଲି ବୁଝିଲି।
ସେ ଏବେ ଭାବୁଛି ଯେ ନିକେ ମୁଇଁ ସେ ଲିଟିଗୁଡାକେ ନେଇ ଯାଏ ଆଉ ସେ ବାବା କାଜେ ଯିବି, ସରିଲା। ଏକ ଦୁଇ ନମ୍ବରରେ ଯେନ୍ ଲିଟିଗୁଡାର ବନ୍ଧୁ ଯେନ୍ ଖର୍ଚ୍ଚା ବିର୍ଚା କରୁଛି, କାଣା କରବୁ ତୁଇ କହ।
ପଇସା ଭର।
ସେ ତ ନେଇ ଛାଡ଼ଲାର ନା।
হয়, ସେ ତ ନେଇ ଛାଡ଼େ।
କି ଛାଡ଼ିছে?
ତୁ ବ୍ୟକ୍ତିଗତ କହିବୁ, କିନ୍ତୁ ଆଇନକୁ ଜିଣି ପାରିବୁ ନାଇଁ ମା। ମୁଁ ହେଲେ ସୁଦ୍ଧା ମଧ୍ୟ ସାଧୁ ହେଲେ ବି ଜିଣି ପାରିବୁ।
ହେଟା ତ ଛାଡ଼ିଛନ୍ କି ଆପଣ କେଁ?
ଏଇଟା ତ ବୁଆ ତାର ଶ୍ୱଶୁର।
ଓ, ଆପଣ ଲିଟିଗୁଡା?
ବୁଆ ତାର ଶ୍ୱଶୁର ଆସିଛନ୍ ଦେଖି।
10 ଥର ଆସିକ ତାକେ ମୁଇଁ ମୁଡ଼ିଆ ମୁଖ ମୁଡ଼ିଆ ମାରିଛେ, ମୁଇଁ ତୋର ଘରକେ ଯିବି ବୋଲି କରି ମୁଇଁ 10 ଥର 500 ଟଙ୍କା ଦେଇଛେ। ନେ ତୋର ପିଲା ଲାଗି ମୋର ଫସଲ ନେଲେ ମୁଇଁ କାଇଁ ଇ ଘରକେ
ଏବେ ତ ତୁଇ
ତମେ ସେ ଯେନ୍ଟା ଦିଅ କି ନି ଦିଅ ହଉ, ତମର କାମ ତମେ କରିଛ ନା।
ତ ଏବେ ସେ ବନ୍ଧୁ ଘରନୁ ତୁଇ ପଲେଇ ଆସିଲୁ, କାହାକେ କୁହାନି ବୋଲାନି କରିକି ସେ ବନ୍ଧୁ ଘରନୁ ତୁଇ ଆସିଲୁ ନାନି।
ବାହା ନି ହେ ବୋଲେ ତ ଆଜି ହୋମ କରି ସାରିଲା କି ବାହା ନି ହେଲା ବୋଲେ ଯେ ମୁଁ ଜବରଦସ୍ତ ଘୁର୍ସିଗୁଡ଼ା ମନ୍ଦିର କେ ନେଲା।
କେନ୍ ତୁଇ ବାହାନି କା କହିଲୁ ମା?
ହେଦିନ ଏକା କହିଲି।
କାହାକେ କହିଲୁ?
ନି ସେ ବେଲେ ମନ୍ଦିର ନା ଏକା କହିଲେ ବି।
ମନ୍ଦିର ନା କହିଲେ କିଏ ଜାଣବା?
କାହାକେ ନି।
ସେ ଶିବ ଆଉ ପାର୍ବତୀ ତୋତେ ଫାଇନାଲ କଲେ କି?
ସେମାନେ ଜାଣବେ କି?
ଏବେ ଶୁଣ।
ସେଟା ତ ପଥର। ତୋର ଅରିଜିନାଲ ପିତା ମାତାକେ କହିଲୁ କି?
ସେମାନକେ ବି କହିବାର ଥିଲା, ତୁଇ ଯେନ୍ ପିଲା କାଜେ ଗଲୁ ସେ
ଲିଆ ପିଟା ଆନଲା ବେଲେ କହିଥିଲି ଖାଲି।
ମା ସେ ଲିଆ ପିଟା ଆନଲା ବେଲେ କୁହେ ନାଇଁ ଯେ ବାପା ବେଲା କି 50,000 ଟଙ୍କା ମୁଇଁ ଲିଆ ପିଟା ନେ ସରେଇଥିଲି ନା। ସରିରେଲି ନା ଯେ ବେଲା କି।
ନା ନାଇଁ, ତୋର ଭୁଲ ଅଛି।
ଲିଆ ପିଟା ଆନଲା ବେଲେ।
ନାଇଁ, ତୁଇ 50,000 ସରୁ। ହଁ।
ନାଇଁ ସେ ବାପା।
ମା ଶୁଣ।
ହେ ଦେ କେ ଗୋଟେ କଥା।
ମା ଶୁଣିଯା। ଅଫ ହେଲେ ଆମ ମାନେ କାହିଁକି ଶିକ୍ଷିତ ଲୋକମାନେ ବସିଛୁ ଏଠି, ଛୁଆ ତକ ବୁଝି ଯାଉଛି ମା, ତୋର ମାନେ 100% ତୋର ଗଲତି ବାହାରୁଛି ମା, ଟିକେ ରହିଯା।
ତ ସୋ ଗାଇସ୍, ଶୁନଲେ ଆଉ ଦେଖିଲେ ତ ବାବାର କେନ୍ତା ଲଭ ଷ୍ଟୋରି ଫିଟିଂ ହେଇଥିଲା ଯେ ଆଉ କାଣା କରବେ, ବାବା ତ କାବା କଲେ ଆଉ କାଣା କରାଯିବା। ଫିଲହାଲ ଏତ୍କି ତ ଦେଖିଲେ, ଏବେ wait for part 2 video. Okay guys, bye bye.